କଟକ ନେତାଜୀ ସୁଭାଷ ବସ୍ ଟର୍ମିନାଲ ଯେଉଁ ଉଦ୍ଘାଟନ ହେବାକୁ ଯାଉଛି 16 ତାରିଖ, ସେପ୍ଟେମ୍ବର 16 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ। ଏ ବସ୍ ଷ୍ଟାଣ୍ଡ ପରିଚାଳନା କରିବା ପାଇଁ ରାଜ୍ୟସ୍ତରୀୟ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, କଟକ ବସ୍ ଷ୍ଟାଣ୍ଡ ନେଇ ସେଣ୍ଟ୍ରାଲି ଏକ ଯେଉଁମାନେ ଏଠି କାର୍ଯ୍ୟରତ ରହିବେ, ସେମାନେ ସେଣ୍ଟ୍ରାଲି ଦାୟିତ୍ୱ ବୁଝା ହେଉଛି, ନଗର ଉନ୍ନୟନ ବିଭାଗ ପରିଚାଳନା କରୁଛି। ମୁଁ ଆଜି ଅଫିସରମାନଙ୍କ ସହିତ ସ୍ଥାନୀୟ ନିଯୁକ୍ତି ଉପରେ ଆମେ ବି ତାଙ୍କୁ ଅନୁରୋଧ କରିଛୁ, ଯେଉଁ କାମ ଅନ୍ୟ କେହି କରିପାରିବେନି, ଏ ଭାଇମାନେ ମହାନଗର ନିଗମର ଗୋଟେ ବଡ଼ ଅଂଶ, ଆଙ୍କୁ ଛାଡ଼ି ମହାନଗର ନିଗମ ବି କାମ କରିପାରିବ ନାହିଁ। ଏ 4-5 ଯେଉଁ ଆମର ଅଞ୍ଚଳ ଅଛି, ସେମାନେ ପ୍ରମୁଖ ଭୂମିକା ମହାନଗର ନିଗମରେ ତୁଲି ଆସୁଛନ୍ତି ଏବଂ ଆମେ ତାଙ୍କ ସହଯୋଗ ନେଇ ମହାନଗର ନିଗମର ସଫେଇ କାର୍ଯ୍ୟକୁ ଆଗଉଛୁ। ତେଣୁ ଏ ବସ୍ ଷ୍ଟାଣ୍ଡରେ ସେମାନଙ୍କର ଗୋଟେ ବଡ଼ ଭୂମିକା ରହିବା ନିହାତି ଜରୁରୀ ଅଛି। ଆମେ ସେଥିପାଇଁ 13 ତାରିଖ ଦିନ ଗୋଟେ ଡେଟ୍ ଠିକ୍ କରୁଛୁ, 12ଟା ବେଳେ CDA ଅଫିସରେ କନଫରେନ୍ସ ହଲ୍ରେ ସେମାନେ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର CDAର ଚେୟାରମ୍ୟାନ୍ ହେଉଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଦେବାଶିଷ ବାବୁ ବି ରହିବେ। ମୁଁ ସେ ଡେଟ୍ ଠିକ୍ କରିଛି ଏବଂ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବୁ। ସ୍ଥାନୀୟ ପିଲା ଯେମିତି ପାଇବେ ଆମେ ଉପସ୍ଥାପନ କରିବୁ ଏବଂ ଯେଉଁ କାମ ତାଙ୍କ ଦ୍ୱାରା ନିହାତି ଦରକାର ସେ କାମ ସେ କରିବାକୁ ଯେମିତି ସୁଯୋଗ ତିଆରି କରିବେ, ଆମେ ସେ ପାଠ ଉପସ୍ଥାପନ କରିବୁ ଏବଂ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବୁ।
ତେବେ ସିଧାସଳଖ ଆମେ ଦେବାଶିଷ ସାମନ୍ତରାୟ ଜାଣିବା। ସାର୍, ନିଯୁକ୍ତି ସରିଗଲା କେମିତି ସ୍ଥାନୀୟ ଲୋକ ଜାଣିପାରିଲେନି? ଏବଂ ଯେଉଁ କଥା ଯଦି ବର୍ତ୍ତମାନ କହୁଛନ୍ତି ଏହା ଯଥାର୍ଥ, ଠିକ୍ ଅଛି, ଏହା ଯଥାର୍ଥ ହେଲେ ସ୍ଥାନୀୟ ଲୋକ ଜାଣିପାରିଲେନି କେମିତି ନିଯୁକ୍ତି ପ୍ରକ୍ରିୟା?
ଯେଉଁ ପ୍ରକାରର ଟେଣ୍ଡର ହେଇଥିଲା ସେ ଭିତରେ ସବୁ ପ୍ରକାରର ନିଯୁକ୍ତି ଦେବାର ସେ ଗୋଟାଏ ଟେଣ୍ଡର ଭିତରେ ଥିଲା। ମୁଁ ଯାହା ଭାବୁଛି, କିଛି ଟେଣ୍ଡରରେ କିଛି କ୍ୱାଲିଫାଇଡ଼ ଲୋକ ଦରକାର, ଯେଉଁଟାକି ଯିଏ ଚାହିଁବ ସେ କରିପାରିବେନି, ସେ ସେଇ ହିସାବରେ ବାଛନ୍ତୁ। କିନ୍ତୁ ଆମେ ଯେଉଁ ଆଜି ନଈ କୂଳେ ଆମର ଯେତିକ ଆମର ସାହି ଗୁଡ଼ିକ ଅଛି, ଆମର ପିଠାପୁରଠୁ ନେଇକରି ଆମର ଗଣେଶ ଘାଟ ପର୍ଯ୍ୟନ୍ତ, ଏମାନେ ପ୍ରାରମ୍ଭିକ ଭାବରେ ତାଙ୍କର ମ୍ୟୁନିସିପାଲିଟିର ସଫାସଫି ସଫେଇ କର୍ମଚାରୀ ବୋଲି ୟାଙ୍କର ଗୋଟେ ପରିଚୟ ଅଛି ଏବଂ ସଫେଇ କର୍ମଚାରୀ ହିସାବରେ ଅନେକ ସଫେଇ କାର୍ଯ୍ୟକ୍ରମ ହେବ ବସଷ୍ଟାଣ୍ଡରେ। ସେଇ ଜାଗାରେ ଆମର ଦାବି କି ଏଇମାନଙ୍କୁ ଯେଉଁମାନଙ୍କ ଘର ବସ୍ ପଶିଲେ ତାଙ୍କ ଦୁଆର ମୁହଁରେ ତାଙ୍କ ଘର, ବସ୍ ଯେଉଁ ରୁଟ୍ରେ ଯିବ ତାଙ୍କ ଘର ସେଇ କାର୍ଯ୍ୟଟି କୂଳ କୂଳେ ଅଛି, ତେଣୁ ଆଙ୍କୁ ଏଇ ନିର୍ଦ୍ଦିଷ୍ଟ କାମରେ ନିୟୋଜିତ କରାଯାଉ ବୋଲି ଆମର ଦାବି।
ସାର୍, ଆପଣ ଦାବି କହୁଛନ୍ତି ନିର୍ଦ୍ଦିଷ୍ଟ ଭାବେ ନିୟୋଜିତ କରାଯାଉ, ସୁଭାଷ ସିଂ ବି କହୁଛନ୍ତି ନାଇଁ ଏମାନଙ୍କୁ ନିଯୁକ୍ତି କରିବା ଦରକାର। କମିଶନର ଜଣେ IAS Pawan କଲ୍ୟାଣ, କ'ଣ ସେ ନିଯୁକ୍ତି ପ୍ରକ୍ରିୟା କରୁଛନ୍ତି ଆପଣମାନେ କେହି ଜାଣିପାରୁନାହାନ୍ତି? ଆପଣ ପୂର୍ବତନ ବିଧାୟକ, ସେ ଜଣେ ମେୟର, କେହି ଜାଣିପାରୁନାହାନ୍ତି ସେ ନିଯୁକ୍ତି ପ୍ରକ୍ରିୟା କରିଦେଉଛନ୍ତି?
ଶୁଣନ୍ତୁ, ତା ଭିତରେ ମୁଁ ମାନେ ବିଶେଷ ହସ୍ତକ୍ଷେପ କରିନି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଏଇଟା ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ବସଷ୍ଟାଣ୍ଡ ତିଆରି ହେଇଛି, ମୂଳରୁ ମୁଁ ସେଇଟା ଜାଣିଛି। ଆଜି ପରିଚାଳନା କିଏ କରିବ ଯେତେବେଳେ କଥା ଉଠିଛି ସେତେବେଳେ ବିବାଦ ଉଠିଛି, କିନ୍ତୁ ଆର ଶୁଭ ଦେବାଠାରୁ କାମ କମ୍ପ୍ଲିଟ୍ ହେବା ଯାଏ 5T ସଚିବଙ୍କର ଗସ୍ତ ହେଇଛି ଦୁଇଥର, ମୁଖ୍ୟମନ୍ତ୍ରୀ ୟାକୁ ବସଷ୍ଟାଣ୍ଡର ପ୍ରୋଗ୍ରେସ୍ କେମିତି ହେଉଛି ସେ ତାଙ୍କ ତଦାରଖ କରୁଛନ୍ତି। ସେଇ ପ୍ରକ୍ରିୟା ଭିତରେ ଆମେ ସବୁ ସାମିଲ ଥିଲୁ। ସେତିକିବେଳେ କଲେକ୍ଟର ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଥିଲେ 25 ଏକର ଜାଗା କେମିତି ନିଆଗଲା, କିଛି ଲୋକଙ୍କୁ ଆମେ ମଧ୍ୟ ବୁଝେଇଥିଲୁ। ମୋଦି ପରିବାରଙ୍କୁ ଧର, ମୁଁ କଲେକ୍ଟରଙ୍କ ଚେମ୍ବରରେ ବସିକି ତାଙ୍କୁ ବୁଝେଇଥିଲି କି ଏଇ ଜାଗା ସରକାର ନେବ ହିଁ ନେବ, ତେଣୁ ସରକାର କ'ଣ ଆପଣଙ୍କୁ ରିଟର୍ଣ୍ଣ ଦେଇପାରିବ ସେଇ ହିସାବରେ ଆପଣ କଥାବାର୍ତ୍ତା ହେଇକି ଏଇଟା ସେଟଲ୍ କରନ୍ତୁ।
ଦାବି ପୁରା ଗ୍ରହଣୀୟ ହେଲା ଯାଏଁ ପ୍ରତିବାଦ ଜାରି ରହିବ, କାହିଁକିନା ଗୋଟେ ନିବେଦନ ତ କରିବେ ନା।
ଏମାନେ ରୋଜି ରୋଜଗାର ଲୋକ, କାମ କଲେ ତାଙ୍କ ଘରକୁ ସମସ୍ତଙ୍କ ସଭ୍ୟକୁ ପେଟକୁ ଗଣ୍ଡେ ଖାଇବା ମିଳିବ। ଆଉ ଯଦି ଆଙ୍କୁ ଅଣଦେଖା କରାଯିବ, ଇଏ ଗୋଟେ ଏଇ ଡେମୋକ୍ରେସିରେ ତାଙ୍କର ଯେଉଁ ସ୍ଥାନ ଅଛି, ସିଏ ଯେଉଁ କାମ କରିବେ ଆଉ କେହି ସମାଜର ଲୋକ ସେ କାମ କରିପାରିବେନି। ଅନ୍ତତଃ କମ୍ ତାଙ୍କର ସେତିକି ଦାବିଟାକୁ ଆମକୁ ବୁଝିବାର ଅଛି।